କ୍ରିକେଟ ହେଉ କି ଫିଲ୍ମ, ସବୁବେଳେ ବିରୁଷ୍କା ଚର୍ଚ୍ଚା। ଭାରତୀୟ କ୍ରିକେଟର ଚର୍ଚ୍ଚିତ ଚେହେରା ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ନାଁକୁ ମିଶାଇ ଏହି ୟୁନିକ୍ ନାଁର ସୃଷ୍ଟି। ଦୁହେଁ ନିଜ ନିଜ କ୍ଷେତ୍ରରେ ବେଶ୍ ପପୁଲାର। ଭାରତକୁ ଛାଡ଼ି ବିଶ୍ୱର କୋଣ ଅନୁକୋଣରେ ରହିଛନ୍ତି ଏମାନଙ୍କ ଅନେକ ଫ୍ୟାନ୍। ବିସ୍ଫୋରକ ବ୍ୟାଟିଂ ପାଇଁ ବିରାଟ ପରିଚୟ ପାଇଥିବା ବେଳେ ଚମତ୍କାର ଅଭିନୟ ପାଇଁ କୋଟି କୋଟି ଫ୍ୟାନ୍ସଙ୍କ ମନ ଜିତି ପାରିଛନ୍ତି ଅନୁଷ୍କା। ଏ ଦୁହେଁ କେବଳ ନିଜ ନିଜ କ୍ଷେତ୍ରରେ ଆଗୁଆ ନୁହନ୍ତି, ବରଂ ରୋଜଗାର କ୍ଷେତ୍ରରେ ବି କେହି କାହାଠୁ କମ୍ ନୁହନ୍ତି। ସୋସିଆଲ ମିଡିଆର ସମସ୍ତ ପ୍ଲାଟଫର୍ମରେ ସେନ୍ସେସନ ପାଲଟିଥିବା ବିରାଟଙ୍କ ରୋଜଗାର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିରାଟଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 1046 କୋଟି ଟଙ୍କା। ଏବେ କୋହଲି ବାର୍ଷିକ 15 କୋଟି ଟଙ୍କା ରୋଜଗାର କରୁଛନ୍ତି। ମାସିକ ରୋଜଗାର ଦେଖିଲେ ଏହା 1 କୋଟି 25 ଲକ୍ଷ ଟଙ୍କା। ବିସିସିଆଇର ଗ୍ରେଡ୍ ଏ କଣ୍ଟ୍ରାକ୍ଟରେ ବିରାଟଙ୍କ ନାଁ ଥିବାରୁ ବାର୍ଷିକ 7 କୋଟି ଟଙ୍କା ତାଙ୍କୁ ଦେଉଛି ବିସିସିଆଇ। ଏମିତିକି ଦୁନିଆର ସବୁଠୁ ଧନୀ କ୍ରିକେଟର ତାଲିକାରେ ବିରାଟଙ୍କ ନାଁ ରହିଛି। ସୋସିଆଲ ମିଡିଆ ପୋଷ୍ଟ ଓ ବିଭିନ୍ନ କମ୍ପାନୀ ବିଜ୍ଞାପନରୁ ମୋଟା ଅଙ୍କର ରୋଜଗାର କରୁଛନ୍ତି ବିରାଟ। କେବଳ ଇନଷ୍ଟାଗ୍ରାମରେ ବିରାଟଙ୍କର 212 ମିଲିୟନ ଫଲୋଅର୍ସ ରହିଛନ୍ତି। ପ୍ରତି ପୋଷ୍ଟରୁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳିଥାଏ। ଏଥିସହ ବିଭିନ୍ନ କମ୍ପାନୀର ପ୍ରମୋସନରୁ ବିରାଟ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବିରାଟଙ୍କ ଭଳି ପତ୍ନୀ ଅନୁଷ୍କା ମଧ୍ୟ ରୋଜଗାରରେ ପଛରେ ପଡ଼ିନାହାନ୍ତି। ଫିଲ୍ମ ରବ୍ ନେ ବନା ଦି ଯୋଡ଼ିରୁ କ୍ୟାରିୟର ଆରମ୍ଭ କରିଥିବା ଅନୁଷ୍କା ଏବେ ବଲିଉଡର ଟପ୍ ହିରୋଇନ୍ ତାଲିକାରେ ରହିଛନ୍ତି। ରୋଜଗାର କରି ଅନୁଷ୍କା ନିଜ ପାଖରେ 265 କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି। ଗୋଟିଏ ଫିଲ୍ମ ପାଇଁ ଅନୁଷ୍କା 10 କୋଟି ଟଙ୍କା ପାଉଥିବା ବେଳେ ପ୍ରତି ବିଜ୍ଞାପନ ପାଇଁ ସେ 4ରୁ 5 କୋଟି ଟଙ୍କା ଦାବି କରନ୍ତି। ସ୍ୱାମୀ ବିରାଟଙ୍କ ତୁଳନାରେ ପତ୍ନୀ ଅନୁଷ୍କାଙ୍କ ରୋଜଗାର କମ୍ ଥିଲେ ମଧ୍ୟ ଯୋଡ଼ିକୁ ନେଇ ସବୁଆଡ଼େ ଚର୍ଚ୍ଚା। କହିବାକୁ ଗଲେ ଉଭୟଙ୍କ ରୋଜଗାର କୋଟି କୋଟି ଟଙ୍କା। Bureau report, ଓଟିଭି।